ଏବେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମ୍ୟାଟ୍ରିକ ରେଜଲ୍ଟକୁ ନେଇ ଗଣଶିକ୍ଷା ବିଭାଗ ଦେଲା ବଡ଼ ସୂଚନା। ତେବେ ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଶେଷ ହୋଇଛି। ଏମିତିରେ ମଧ୍ୟ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବା ସହିତ ଗତକାଲି ସୁଦ୍ଧା, ଅର୍ଥାତ୍ ବୁଧବାର ସୁଦ୍ଧା ଖାତା ଦେଖା ସରିଛି। କେବେ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ଏ ନେଇ ଆସୁଛି ବଡ଼ ସୂଚନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ତେବେ ଗତକାଲି, ଅର୍ଥାତ୍ ବୁଧବାର ସରିଛି ମ୍ୟାଟ୍ରିକ ଖାତା ଦେଖା। ଗତ ମେ ମାସ 21 ତାରିଖରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ ବା ସମେଟିଭ ଓ ଆସେସମେଣ୍ଟ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ବୁଧବାର ଶେଷ ହୋଇଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହୋଇଥିବା 60ଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟରୁ ଅଧିକାଂଶ କେନ୍ଦ୍ରରେ ଖାତା ଦେଖା ସରିଥିବା ବେଳେ ଆଉ କିଛି ହାତ ଗଣତି କେନ୍ଦ୍ରରେ ଆଜି ଖାତା ଦେଖା ସରିଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 18,000ରୁ ଅଧିକ ମୂଲ୍ୟାୟନକାରୀ ମୂଲ୍ୟାୟନ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। ତେବେ ଗଣିତ ପରୀକ୍ଷା ସବଜେକ୍ଟିଭ ପ୍ରଶ୍ନର ନିର୍ଦ୍ଦିଷ୍ଟ ଏକ ପ୍ରଶ୍ନକୁ ନେଇ ଉଠିଥିବା ଅଭିଯୋଗର ବିଚାର କରି ଉକ୍ତ ବିଷୟରେ 4 ନମ୍ବର ଗ୍ରେସ୍ ମାର୍କ ଦିଆଯିବା ସୂଚନା ମିଳୁଛି। ତେବେ ପୂର୍ଣ୍ଣାଙ୍ଗ ଓ ସଠିକ ଉତ୍ତର ନ ଲେଖି କେବଳ ଉକ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପରୀକ୍ଷାର୍ଥୀଙ୍କ ଖାତାରେ ଉଦ୍ୟମ କରୁଥିବାରୁ ପ୍ରମାଣ ମିଳିଲେ ତାଙ୍କୁ 4 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଥିଲା। ଏହି ଆଧାରରେ ଗ୍ରେସ୍ ମାର୍କ ମିଳୁଥିବା ଜଣେ ଗଣିତ ମୂଲ୍ୟାୟନକାରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମୂଲ୍ୟାୟନ କେନ୍ଦ୍ରରେ ହିଁ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ଆଧାରରେ ମାର୍କ ଗୁଡ଼ିକ ଅପଲୋଡ କରାଯାଉଥିବା ସୂଚନା ମିଳୁଛି। ଏଥିଲାଗି ବୋର୍ଡ ପକ୍ଷରୁ ମେକର ଓ ଚେକର ନିୟୋଜିତ କରାଯାଇଛି। ମୂଲ୍ୟାୟନ ହୋଇଥିବା ପରୀକ୍ଷାର୍ଥୀଙ୍କ ମାର୍କ ରୋଲ ନମ୍ବର ଅନୁସାରେ ମେକର ଅପଲୋଡ କରିବେ। ତେବେ ମୂଲ୍ୟାୟନ ହୋଇଥିବା ମାର୍କ ଠିକ୍ ଭାବେ ରୋଲ ନମ୍ବର ଆଧାରରେ ଅପଲୋଡ ହୋଇଛି କି ନାହିଁ, ତାହାକୁ ଚେକର ଯାଞ୍ଚ କରିବା ଲାଗି ବ୍ୟବସ୍ଥା ରହିଛି। ମାର୍କ ଅପଲୋଡ ଲାଗି ବୋର୍ଡ ପକ୍ଷରୁ ଧାର୍ଯ୍ୟ ୱେବସାଇଟରେ ହିଁ ପରୀକ୍ଷାର୍ଥୀମାନଙ୍କ ମାର୍କ ଅପଲୋଡ କରାଯାଉଛି। ତେବେ ସୂଚନାଯୋଗ୍ୟ, 80 ନମ୍ବର ବିଶିଷ୍ଟ ସମେଟିଭ ବା ଆସେସମେଣ୍ଟ 2 ପରୀକ୍ଷାର ମୂଲ୍ୟାୟନ ଗତ 21 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ 30 ନମ୍ବର ସମ୍ବଳିତ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଖାତା ରାଜ୍ୟରେ 60ଟି କେନ୍ଦ୍ରରେ ଶିକ୍ଷକମାନେ ମୂଲ୍ୟାୟନ କରିଥିବା ବେଳେ ଅବଶିଷ୍ଟ 50 ନମ୍ବରର ଉତ୍ତର ଓଏମ୍ଆର୍ ସିଟ୍ରେ ଥିଲା। ତେବେ ଉକ୍ତ ଓଏମ୍ଆର୍ ସିଟ୍ ଉତ୍ତର ସିଟ୍ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯାଉଥିଲା। ତେବେ କମ୍ପ୍ୟୁଟର ଦ୍ୱାରା ହୋଇଥିବା ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଇତିମଧ୍ୟରେ ଶେଷ ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତେବେ ଆସୁଥିବା ସୂଚନା ମୁତାବକ ଏହି ଜୁନ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ନୂଆ, ଯାହାକି 2022ର ମାଟ୍ରିକ ରେଜଲ୍ଟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ସୂଚନା। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରାଇ ନିଅନ୍ତୁ।